ଦର୍ଶକ ବନ୍ଧୁ, ଚକା ଆଖି ସବୁ ଦେଖୁଛି ଏ ରାଜ୍ୟରେ କ'ଣ ଚାଲିଛି, କେମିତି ଗୁଣ୍ଡାରାଜ ଚାଲିଛି, କେମିତି ଜଙ୍ଗଲ ରାଜ ଚାଲିଛି, ରାଜ୍ୟରେ କେମିତି ଆଇନ ଶୃଙ୍ଖଳା ରହିଛି, ରାଜ୍ୟର ସରକାରଙ୍କର ଅହଙ୍କାର କେମିତି ବଢ଼ିଯାଇଛି, ଏସବୁ କିଛି ଦର୍ଶକ ବନ୍ଧୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେଖୁଛନ୍ତି। ସେଥିପାଇଁ କୁହାଯାଉଛି ଚକା ଆଖି ସବୁ ଦେଖୁଛି। କିନ୍ତୁ ସରକାରଙ୍କର ଯେଉଁ ଚକା ଆଖି ଅଛି, ଏବେ ସରକାରୀ କଳ ଯେଉଁ ଚକା ଆଖିର ପ୍ରଚାର ଜୋରଦାର ଭାବେ କରୁଛନ୍ତି, ସେ ଚକା ଆଖି ହେଉଛି ଏଆଇ କ୍ୟାମେରା। ଆଜି ଏଇ ଏଆଇ କ୍ୟାମେରା ଏବଂ ସିସିଟିଭି କ୍ୟାମେରାକୁ ନେଇକି ଦର୍ଶକ ବନ୍ଧୁ ଆଜି ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଇଛି। ଏ ଘଟଣାକୁ ନେଇକି ବର୍ତ୍ତମାନ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଜୋରଦାର ଭାବେ ଚର୍ଚ୍ଚା ହେଉଛି। ପୁରୀ ରଥଯାତ୍ରାର ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା ଯେ ଆମେ ଭୁବନେଶ୍ୱରରୁ ପୁରୀ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ 275ଟି ଏଆଇ କ୍ୟାମେରା ଲଗେଇଛୁ। ଆଉ ଏ ଏଆଇ କ୍ୟାମେରା ଦ୍ୱାରା ଯେତିକ ଅପରାଧିକ କାର୍ଯ୍ୟକଳାପ ସବୁକିଛି ଆପେ ଆପେ ରେକର୍ଡ ହେବ ଏବଂ ସବୁ ଅପରାଧୀଙ୍କୁ ଚିହ୍ନଟ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରାତି 4ଟା ସମୟରେ ଯେଉଁ ଅଘଟଣ ଘଟିଲା, ଦଳା ଚକଟାରେ ଯେଉଁ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ଶତାଧିକ ଲୋକ ଗୁରୁତର ଆହତ ହେଲେ, ଏ ଘଟଣାର ରେକର୍ଡ ଏଆଇ କ୍ୟାମେରା ଦ୍ୱାରା ହୋଇଛି ନା ନାହିଁ? ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ରଥଯାତ୍ରାର ସୁରକ୍ଷା ପାଇଁ ବନ୍ଦୋବସ୍ତ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ମୁଁ ସେ ତଥ୍ୟ ଆପଣଙ୍କୁ ଦେବି ଯେ କେତେ ସୁରକ୍ଷାକର୍ମୀ ନିୟୋଜିତ ହେଇଥିଲେ ଏବଂ କେଉଁ କେଉଁ ବ୍ୟବସ୍ଥା ସବୁ ରଥଯାତ୍ରାର ସୁରକ୍ଷା ପାଇଁ କରାଯାଇଥିଲା। ସେ ତଥ୍ୟ ହେଉଛି 10,000 ପୋଲିସ କର୍ମୀ ଦର୍ଶକବନ୍ଧୁ ମୁତୟନ ହେଇଥିଲେ। 8ଟି କମ୍ପାନୀ ବିଏସ୍ଏଫ୍, ସିଆର୍ଏଫ୍, ଆର୍ଏଫ୍ ଫୋର୍ସ ମୁତୟନ କରାଯାଇଥିଲା। ଏନ୍ଏସ୍ଜି ସ୍ନାଇପର୍ସ ମଧ୍ୟ ସୁରକ୍ଷା ପାଇଁ ନିୟୋଜିତ ହେଇଥିଲେ। ଡ୍ରୋନ୍ ଓ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର ହେଇଥିଲା। 12ଟି ଡ୍ରୋନ୍ ସହର ଉପରେ ନଜର ରଖୁଥିଲା। ତଟରକ୍ଷୀ ମେରାଇନ୍ ପୋଲିସ ଉପକୂଳରେ ପେଟ୍ରୋଲିଂ କରୁଥିଲା। ସମୁଦ୍ର ତଟରେ 300 ଲାଇଫ୍ ଗାର୍ଡ ମୁତୟନ ହେଇଥିଲେ। 59ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 64ଟି ଆମ୍ବୁଲାନ୍ସ ଏବଂ 265ଟି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଥିଲା। ଆପଣ ଶୁଣନ୍ତୁ ସରକାରୀ ବ୍ୟବସ୍ଥା କାଗଜପତ୍ରରେ କେମିତି ହେଇଥିଲା। 378 ଜଣ ଅତିରିକ୍ତ ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଏଆଇଏମ୍ସର ବିଶେଷଜ୍ଞ ଡାକ୍ତରମାନେ ସେବା ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ପେଶାଲ ସ୍କ୍ୱାଡର କୋଡ୍ ମାଧ୍ୟମରେ ରିଅଲ ଟାଇମ୍ ଟ୍ରାଫିକ୍ ଅପଡେଟ୍ ପ୍ରଦାନ କରାଯାଉଥିଲା, ଯାହା ସ୍କାନିଂ କରି ଭକ୍ତମାନେ ବଡ଼ଦାଣ୍ଡକୁ ସହଜରେ ପହଞ୍ଚି ପାରିବେ ବ୍ୟବସ୍ଥା କରାଯାଇଥିଲା। ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ 10ଟି ଟିମ୍ ଭିଡ଼ିଓ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିୟୋଜିତ ଥିଲେ ଏବଂ ଆଉ କିଛି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ନିୟୋଜିତ ଥିଲେ। ଡଗ୍ ସ୍କ୍ୱାଡ୍ ଓ ଆତଙ୍କବାଦ ନିରୋଧ ସ୍କ୍ୱାଡ୍ ବିସ୍ଫୋରକ ପଦାର୍ଥ ଠାବ କରିବା ପାଇଁ ମୁତୟନ ମଧ୍ୟ ଅନେକ ପୋଲିସଙ୍କୁ କରାଯାଇଥିଲା। ଜରୁରୀ ସେବା ଯେଭଳି ବିଦ୍ୟୁତ, ପାନୀୟ ଜଳ, ଅନ୍ୟାନ୍ୟ ଜରୁରୀ ସେବା ପାଇଁ ୱାର ରୁମ୍ ଫ୍ୟାସିଲିଟିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଏଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇକି ସାରା ବିଶ୍ୱରେ ଓଡ଼ିଶା ବଦନାମ ହେଇଛି। ଏ ରଥଯାତ୍ରାକୁ ନେଇକି ଯେତେ ସବୁ ଜାତୀୟ ସ୍ତର ଏବଂ ଆନ୍ତର୍ଜାତୀୟ ସ୍ତରର ବ୍ଲଗର୍ସ ଆସିଥିଲେ, ସେମାନେ ସମସ୍ତେ କହୁଛନ୍ତି ଯେ ଆଉ କେବେ ବି କେହି ଏ ରଥଯାତ୍ରାକୁ ଆସନ୍ତୁ ନାହିଁ, କାରଣ ଯଦି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ଆପଣ ତାହେଲେ ସ୍ୱର୍ଗକୁ ଚାଲିଯିବେ। ଏଭଳି ବାର୍ତ୍ତା ଦେଉଥିବା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଶ୍ରଦ୍ଧାଳୁମାନେ, ଯେଉଁମାନେ ବ୍ଲଗର କୁହାଯାଉଛି, ଯେଉଁମାନେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର କୁହାଯାଉଛି, ସେମାନେ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଏ ପ୍ରଚାର ଦର୍ଶକ ବନ୍ଧୁ ମୋହନ ସରକାରକୁ ବଦନାମ କରିଛି। ଏପଟେ ଦର୍ଶକ ବନ୍ଧୁ, ବିଏମସି ଅଫିସ ଭିତରେ ଯେଉଁଭଳି ଭାବରେ ଜଙ୍ଗଲରାଜ ହେଲା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ପଶିକି ଜଣେ ଓଏସ୍ ଅଧିକାରୀଙ୍କୁ ମାଡ଼ ମାରିଲେ, ଯାହାକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ ଜୋରଦାର ଭାବେ ଚର୍ଚ୍ଚା ହେଉଛି। ସେ ପ୍ରସଙ୍ଗରେ ବର୍ତ୍ତମାନ ଜଗା ପ୍ରଧାନ ଅର୍ଥାତ୍ ଜଗନ୍ନାଥ ପ୍ରଧାନଙ୍କୁ ନେଇକି ରାଜନୀତି ଘମାସାନ ହେଇଛି। କୁଆଡ଼େ କୁହାଯାଉଛି ଜଗନ୍ନାଥ ପ୍ରଧାନ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଛି ଯେ ପୁରୀ ରଥଯାତ୍ରାର ଅଘଟଣକୁ କଭରଅପ୍ କରିବା ପାଇଁ, ନଜର ଅନ୍ଦାଜ କରିବା ପାଇଁ, ନଜର ହଟେଇବା ପାଇଁ ଏସବୁ ନାଟକବାଜି ଚାଲିଛି। ଏବେ ରାଜ୍ୟର ଯାହା ହାଲ ଅଛି, ସ୍ଥିତି ଅଛି, ଦର୍ଶକ ବନ୍ଧୁ, ଗୋଟିଏ ପଟେ ବାଲେଶ୍ୱର, ଭଦ୍ରକ, ସେପଟେ ବନ୍ୟାରେ ଲୋକ ବୁଡ଼ିବା ଆରମ୍ଭ କଲେଣି, ପ୍ରଶାସନିକ ସେବା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅନ୍ୟପଟେ ଆଉ 2 ଦିନ ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ିବେ, ବାହୁଡ଼ା ଯାତ୍ରା ହେବ। ଏ ବାହୁଡ଼ା ଯାତ୍ରାକୁ କେମିତି ସରକାର ପରିଚାଳନା କରୁଛନ୍ତି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଲାଣି ଏବଂ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ପୁରୀ ଯିବା ପାଇଁ ଭୟ କରୁଛନ୍ତି। ଅର୍ଥାତ୍ ଇଏ ତମାମ ଯେତେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଭାବାବେଗକୁ କୁଠାରଘାତ କରିଛି ମୋହନ ସରକାରଙ୍କର ଏହି ନିଷ୍ପତ୍ତି। ମୁଁ କେବଳ ଦର୍ଶକ ବନ୍ଧୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏଥିପାଇଁ ଦୋଷୀ ସଜାଉ ନାହିଁ। ମୁଁ କେବଳ ଗୋଟିଏ କଥା ସ୍ପଷ୍ଟ ଭାବେ କହୁଛି ଯେ ମହାପ୍ରଭୁଙ୍କ ସାମ୍ନାରେ, ମହାପ୍ରଭୁଙ୍କ ଆଗରେ ଯଦି ଆପଣ କ୍ଷମତାର ଅହଙ୍କାର ଦେଖେଇବେ, ତାହେଲେ ମହାପ୍ରଭୁ ଆପଣଙ୍କୁ ତାର ଜବାବ ଦେବ। ମହାପ୍ରଭୁ ଆପଣଙ୍କୁ ଆପଣଙ୍କର ଅସଲ ରୂପକୁ ଆପଣଙ୍କୁ ଲୋକଙ୍କ ଆଗରେ ରଖିଦେବ। ଆପଣ ଦେଖନ୍ତୁ, ପୂର୍ବ ସରକାରରେ ଥିବା ନବୀନ ବାବୁ ସରକାର ଶ୍ରୀମନ୍ଦିର ପରିକ୍ରମା ଯୋଜନା କଲେ, ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣିଲେ, ସବୁ କିଛି କରିଛନ୍ତି, ଅନେକ ବିକାଶ କାର୍ଯ୍ୟ କରିଛନ୍ତି। କିନ୍ତୁ ଏସବୁ କରିବା ପରେ ବି ଯେତେବେଳେ ନବୀନ ବାବୁଙ୍କ ସରକାରର ଯିଏ ଚଳନ୍ତି ପ୍ରତିମା ଥିଲେ ଭି.କେ. ପାଣ୍ଡିଆନ ନିଜକୁ ଶ୍ରୀମନ୍ଦିରର ମୁଖିଆ ବୋଲି ଭାବିଲେ, ପ୍ରତ୍ୟେକ ଶନିବାର ଯାଇକି ମହାପ୍ରଭୁଙ୍କ ଦର୍ଶନ କଲେ, ତାଙ୍କ ପାଇଁ ମଙ୍ଗଳ ଆରତୀ ମଧ୍ୟ ଅଟକିଯାଏ। ତାପରେ ମହାପ୍ରଭୁ ଦେଖେଇଦେଲେ ଯେ ବାବୁ, ତମେ କ୍ଷମତାରେ ଅନ୍ଧ ହେଇଯାଇଛ। ଯେଉଁଥିପାଇଁ ଦେଶବନ୍ଧୁ ପୂର୍ବ ସରକାର ବିଜୁ ଜନତା ଦଳ ସରକାରକୁ ତାର କଡ଼ା ଗଣ୍ଡାର ଜବାବ ମିଳିଲା। ଲୋକ ବିଜୁ ଜନତା ଦଳକୁ କ୍ଷମତାରୁ ବାହାର ରଖିଲେ। ଏବେ ଯେତେବେଳେ ମୋହନ ମାଝୀଙ୍କର ସରକାର ଅଛି, ଏ ସରକାରର ବ୍ୟବସ୍ଥାକୁ ଯଦି ଆପଣ ଦେଖିବେ, ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କର କୌଣସି ଅଭିଜ୍ଞତା ନାହିଁ, ମୁଖ୍ୟମନ୍ତ୍ରୀଙ୍କର ବି ଅଭିଜ୍ଞତା ନାହିଁ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କୁହାଗଲା ସରକାରକୁ ଆସୁ ଆସୁ ଯେ ପୂର୍ବ ସରକାରରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ଆଉ ସୁଯୋଗ ଦିଆଯିବ ନାହିଁ। ତୁରନ୍ତ ବହୁତ ବିରାଟ ବଡ଼ ପରିବର୍ତ୍ତନ କରାଗଲା, ତାଙ୍କ ହିସାବରେ କିଛି ଅଫିସରମାନଙ୍କୁ ରଖାଗଲା ଯେଉଁମାନଙ୍କର ଅଭିଜ୍ଞତା ନାହିଁ। ଏବେ ମୋହନ ବାବୁ କ'ଣ କହୁଛନ୍ତି ଗଣମାଧ୍ୟମକୁ? ମୋହନ ବାବୁ କହୁଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଥିଲା ପୂର୍ବ ରଥଯାତ୍ରାରେ, ପୂର୍ବ ସରକାର ସମୟରେ, ସେଇ ଅଫିସରମାନଙ୍କୁ ଆମେ ନିୟୋଜିତ କରିଛୁ। ଆମେ ଆଶା କରୁଛୁ ଯେ ଏଥର ଏ ବାହୁଡ଼ା ଯାତ୍ରା ଅତି ଶୃଙ୍ଖଳିତ ସହିତ ହେବ, ସୁନାବେଶ ଅତି ଶୃଙ୍ଖଳିତ ସହିତ ହେବ। ମୋହନ ବାବୁ, ଯଦି ଆପଣ ଜାଣିଛନ୍ତି ଯେ ପ୍ରଶାସନିକ ସ୍ତରରେ ଯେଉଁମାନଙ୍କର ଅଭିଜ୍ଞତା ଅଛି ତାଙ୍କୁ ଯଦି ଆପଣ ସାଇଡଲାଇନ୍ କରିକି ରଖିବେ, ତାହେଲେ ସରକାର ଚାଲିପାରିବ ନାହିଁ। ଆପଣ ଯେଉଁ ପ୍ରୟାସ କରୁଥିଲେ, ଅହଙ୍କାର ଯେଉଁ ଥିଲା ଆପଣଙ୍କର ଯେ ଆମେ ସବୁ କିଛି କରିଦେବୁ, ଆମେ ଆରାମସେ ସରକାରକୁ ଚଲେଇଦେବୁ, ସରକାରକୁ ଚଲେଇବା ଏତେ ସହଜ ନୁହେଁ। ମୁଁ 50 ଥର କହିଛି, ବାରମ୍ବାର କହିଛି। ଆପଣ ଏଆଇ କ୍ୟାମେରାକୁ ଲଗେଇଛନ୍ତି, ନୂଆ ଟେକ୍ନୋଲୋଜି। ଏ ଏଆଇ କ୍ୟାମେରା ଦ୍ୱାରା ଅପରାଧିକ ତତ୍ତ୍ୱମାନେ, ଅପରାଧୀମାନେ ଧରା ପଡ଼ିଯିବେ, କିନ୍ତୁ ଦଳା ଚକଟାରେ କୋଉ କୋଉମାନେ ଅପରାଧୀ ଥିଲେ, କାହିଁକି ଏ ଦଳା ଚକଟା ହେଲା, ତାର ଭିଡ଼ିଓ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲା କି? ଏପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ। ତାହେଲେ ଏ ଏଆଇ କ୍ୟାମେରା ନାଁରେ କେତେ ଟଙ୍କାର ସ୍କାମ୍ ହେଇଛି, କେତେ ଟଙ୍କାର ଠକେଇ ହେଇଛି, ଏହାର ତ ଏକ୍ସପୋଜ ଆପଣ କରନ୍ତୁ ନା। ଲୋକଙ୍କୁ କେବଳ ଏଆଇ କ୍ୟାମେରା ଦେଖେଇକି ଆପଣ ପୁରା ଆରାମସେ ଶୋଇଗଲେ। ପୋଲିସ ଶୋଇଗଲା, ପ୍ରଶାସନ ଶୋଇଗଲା, ସରକାର ଶୋଇଗଲା, ମୁଖ୍ୟମନ୍ତ୍ରୀ ବି ଶୋଇଗଲେ। ମୋହନ ବାବୁ, ଯଦି ଏଆଇ କ୍ୟାମେରା ଏ ଭିଡ଼କୁ ଦେଖିବ, ଓଡ଼ିଶାକୁ ଦେଖିବ, ତାହେଲେ ମୁଖ୍ୟମନ୍ତ୍ରୀ ରହିବା କ'ଣ ଆବଶ୍ୟକତା ଅଛି? ମୁଖ୍ୟ ଶାସନ ସଚିବ ରହିବା କ'ଣ ଆବଶ୍ୟକତା ଅଛି? ବ୍ୟବସ୍ଥା ରହିବା କ'ଣ ଆବଶ୍ୟକତା ଅଛି? ଆପଣ ଏଆଇ କ୍ୟାମେରା ଉପରେ ସବୁ କିଛି ନିର୍ଭର କରିକି ଯଦି ରହିଯିବେ, ତାହେଲେ ରାଜ୍ୟ ଭୁଷୁଡ଼ି ଯିବ। ଯେମିତି ଆଇନ ମନ୍ତ୍ରୀ କହୁଥିଲେ ଏବଂ ଆପଣଙ୍କର ଦଳର କିଛି ନେତା କହୁଥିଲେ ଏସବୁ, ଏବଂ ଖୁଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ, ଇଏ ମହାପ୍ରଭୁଙ୍କ ଇଚ୍ଛା। ଯେମିତି ଆମେ କହିବୁ ଚକା ଆଖି ସବୁ ଦେଖୁଛି, ଆପଣ ଚୁପଚାପ ଘରେ ବସିକି ଶୋଇଯାଆନ୍ତୁ, ରହିଯାଆନ୍ତୁ, ରାଜ୍ୟକୁ ଚକା ଆଖି ଚଲେଇବ, ଜଗା ଚଲେଇବ। ଯଦି ଏଭଳି ମନ୍ତବ୍ୟ ଦେଇକି ଆପଣ ଆପଣଙ୍କ ଦାୟିତ୍ୱରୁ ଖସିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଅଧିକ କିଛି କହିବି ନାହିଁ, ଲୋକେ ତାର ଜବାବ ଦେବେ। ଆଜି ଯେଉଁ ଘଟଣା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଘଟୁଛି, ଆପଣ ଏହାକୁ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ କରିପାରନ୍ତି କିମ୍ବା କୌଣସି କାରଣବଶତଃ ଏକଥା ହେଇପାରେ, କିନ୍ତୁ ଏ ବାର୍ତ୍ତା ସାରା ଓଡ଼ିଶାବାସୀଙ୍କ ପାଖକୁ ଯାଉଛି ଯେ ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି, ଓଡ଼ିଶାରେ ଶାସନ ଠିକଠାକ ଚାଲିନାହିଁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ନିଜର ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ମୋହନ ବାବୁ, କେବଳ ଚୌକିକୁ ଜାବୁଡ଼ିକି ଧରିଲେ ବସିଲେ ହେବ ନାହିଁ। ଚୌକିର ଗାରିମା ରଖିବାକୁ ପଡ଼ିବ, ଚୌକିକୁ ସେତିକି ସମ୍ମାନ ଦେବାକୁ ପଡ଼ିବ, ଆପଣଙ୍କୁ ସେତିକି ଅଧିକ ଆକ୍ଟିଭ ହେବାକୁ ପଡ଼ିବ। ଯଦି ସପରିବାର ବର୍ଗ ଯାଇକି ଆପଣ ଯଦି ଉତ୍ସବରେ ଖୁସି ମନେଇବେ, ମନାନ୍ତୁ, ମନା ନାହିଁ, କିନ୍ତୁ ସବୁ ପ୍ରସ୍ତୁତି କରିକି ଖୁସି ମନାନ୍ତୁ। ଏପଟେ ଆପଣଙ୍କ ଦଳର ଜଗା ପ୍ରଧାନ ଗିରଫଦାରୀକୁ ନେଇକି ବର୍ତ୍ତମାନ ଓଏସ୍ ସଂଘ ପକ୍ଷରୁ ଜୋରଦାର ଭାବେ ପ୍ରତିବାଦ କରାଯାଉଛି। ତମାମ ଅଫିସର ମାନେ ବର୍ତ୍ତମାନ କେହି ବି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ରାଜ୍ୟରେ ପରିସ୍ଥିତି ଅଣାୟତ୍ତ, ଗୋଟିଏ ପଟେ ବନ୍ୟା, ଆଉ ଗୋଟିଏ ପଟେ ରଥଯାତ୍ରା, ଗୋଟିଏ ପଟେ ରାଜ୍ୟର ସ୍ଥିତି ବେହାଲ। ଏଭଳି ପରିସ୍ଥିତିରେ ଆପଣ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ବିଏମସି କମିଶନର ମାଡ଼ ଘଟଣାରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଏବଂ କେଉଁଭଳି କାର୍ଯ୍ୟାନୁଷ୍ଠାନ ରହିବ। ଯଦି ଏବେ ଆପଣ ପୂର୍ବ ସରକାରକୁ ଅନୁକରଣ କରୁଛନ୍ତି ମୋହନ ବାବୁ, ତାହେଲେ ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି ଚାରିଟି ଏକ୍ଜାମ୍ପଲ ଦେଇକି କାର୍ଯ୍ୟକ୍ରମ ଖତମ କରିବି। ମୋହନ ବାବୁ, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମ ଆକ୍ସନ ବିଜୟ ମହାପାତ୍ରଙ୍କ ଉପରେ ନେଲେ, ନଳିନୀ ମହାନ୍ତିଙ୍କ ଉପରେ ନେଲେ। ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱରେ କୌଣସି ଅଘଟଣକୁ ସେ ବରଦାସ୍ତ କରନ୍ତି ନାହିଁ। ତୁରନ୍ତ ସେଥିପାଇଁ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ସେଥିପାଇଁ ନବୀନ ବାବୁ 24 ବର୍ଷ ଶାସନରେ ରହିଲେ। ସେ ଆକ୍ସନ ନେବାରେ ନମ୍ବର 1 ମୁଖ୍ୟମନ୍ତ୍ରୀ। ଆଉ ଆପଣ ଯଦି ଏତେ ସରଳ ହେବେ, ଆକ୍ସନ ନେବା ପୂର୍ବରୁ 50 ଥର ଭାବିବେ, ଗୁଜୁରାଟ ଦିଲ୍ଲୀକୁ ଫୋନ କରିବେ, ତାହେଲେ ଆପଣଙ୍କ ଶାସନ କେମିତି ଚାଲିବ? ଯଦି ଜଗନ୍ନାଥ ପ୍ରଧାନ ଏ ପୁରା ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଇଙ୍ଗିତରେ ଜଣେ ଓଏସ୍ ଅଧିକାରୀଙ୍କୁ ମାଡ଼ ହେଲା, ତାହେଲେ ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ଏତେ ହାଇ ଡ୍ରାମାର ଆବଶ୍ୟକତା କ'ଣ ଅଛି? ଏ ଡ୍ରାମାର ଆବଶ୍ୟକତା ଅଛି? ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଯିବେ, ଟ୍ୱିଟ୍ କରିବେ, ତାପରେ ଖାରବେଳ ନଗର ଥାନାକୁ ଯିବେ, ଏସବୁ ଡ୍ରାମାର ଆବଶ୍ୟକତା ନାହିଁ। ମୋହନ ବାବୁ, ଆକ୍ସନ ନେବାର ଅଛି, ତୁରନ୍ତ ଆକ୍ସନ ନିଅନ୍ତୁ। ଯଦି ଆକ୍ସନ ନେବାର ନାହିଁ, ତାହେଲେ ଡ୍ରାମା କରନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କଠୁ ବଡ଼ ନାଟୁ ଆଉ କେହି ନାହାନ୍ତି ଏ ବିଶ୍ୱରେ। ଆଉ ଯଦି ମହାପ୍ରଭୁଙ୍କୁ ଆପଣ ଡ୍ରାମା ଦେଖେଇବେ, ନାଟକ ଦେଖେଇବେ, ତାହେଲେ ପୁଣି ଆପଣ ମହାପ୍ରଭୁଙ୍କ ହାବୁଡ଼ରେ ପଡ଼ିବେ। ପୁଣି ଆପଣଙ୍କର ଚେହେରା, ଆପଣଙ୍କର ମୁଖା ଖୋଲିଦେବ ମହାପ୍ରଭୁ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଯଦି ଆକ୍ସନ ନେବାର ଅଛି, ନିଅନ୍ତୁ। ଗିରଫ କରିବାର ଅଛି, କରନ୍ତୁ। କେବଳ କହିଦେଲେ ହେବ ନାହିଁ ଯେ ଆମ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଆପଣ ସେ ଓଏସ୍ ଅଧିକାରୀଙ୍କ ସହିତ କଥା ହେଲେନି। ଆପଣ ରାଜ୍ୟର ମୁଖିଆ, ପ୍ରଶାସନିକ କଳକୁ ନେଇକି ଆପଣଙ୍କ ସରକାର ଚାଲିଛି। ଯଦି କୌଣସି ଓଏସ୍ କାମ ନ କରିବେ, ଆପଣଙ୍କ ସରକାର ଭୁଷୁଡ଼ି ଯିବ। ଅମଲାତନ୍ତ୍ରକୁ ଆପଣ ବାଦ ଦେଇକି ଆପଣ ସରକାର ଚଲେଇ ପାରିବେ ନାହିଁ। ଯେଉଁ ଅମଲାତନ୍ତ୍ରର ଜଣେ ଅଧିକାରୀଙ୍କୁ ମାଡ଼ ହେଉଛି, ଆଉ ଆପଣଙ୍କ ଦଳର ଗୁଣ୍ଡା ମାନେ ନେତାମାନେ, ଆଜି ସାରା ଜାତୀୟ ଗଣମାଧ୍ୟମରେ କଥା ଚର୍ଚ୍ଚା ହେଉଛି, ଆପଣ ଆକ୍ସନ ନେବାରେ ବିଫଳ। ଦେହ ଥରୁଛି, ହାତ ଥରୁଛି। ଏପର୍ଯ୍ୟନ୍ତ ପୁରୀ ଦଳାଚକଟା ଘଟଣାରେ ଆଇନ ମନ୍ତ୍ରୀ କହିଲେ ମାସେ ଲାଗିବ ଏହାର ତଦନ୍ତ। କାହିଁକି ଏ ଘଟଣା ଘଟିଲା? ଏତେ ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ଏଭଳି କାହିଁକି ଘଟିଲା? ନା ପୁରା ପ୍ରଶାସନ ଏଆଇ କ୍ୟାମେରା ଉପରେ ନିର୍ଭର କରିକି ଶୋଇଗଲା? ଏ କଥାକୁ ତ ଆପଣ ଓଡ଼ିଶାବାସୀଙ୍କ ନଜର ସାମ୍ନାରେ ରଖନ୍ତୁ। ନା ଆମେ ଏଆଇ କ୍ୟାମେରା ଉପରେ ନିର୍ଭର କଲୁ, ଆମେ ସମସ୍ତେ ଶୋଇଗଲୁ, ଯୋଉଥିପାଇଁ ଘଟଣା ଘଟିଲା। ଯଦି ଆପଣ କୌଣସି କଥାର କ୍ଲାରିଟି ରଖିବେ ନାହିଁ, ତାହେଲେ ରାଜ୍ୟକୁ ଆପଣ ଚଳେଇ ପାରିବେ ନାହିଁ। ଏବେ ତ ବିଜୁ ଜନତା ଦଳ ପକ୍ଷରୁ ଆପଣଙ୍କର ଇସ୍ତଫା ଦାବି ବିଜୁ ଜନତା ଦଳର ନେତା ପ୍ରତାପ ଜେନା କରୁଥିଲେ। ମୁଁ ପ୍ରତାପ ବାବୁଙ୍କୁ କହିବା ପାଇଁ ଚାହେଁ, ପ୍ରତାପ ବାବୁ, ବିରୋଧୀ ଦଳ ନେତା ନବୀନ ବାବୁ ଇସ୍ତଫା ଦାବି କରିବେ ନାହିଁ ଓ ଆପଣ ଦାବି କରିବେ। ବିରୋଧୀ ଦଳ ନେତା ନବୀନ ବାବୁ ପୁରା ଭଦ୍ର ସହକାର ରହିବେ, ସେ ଅପ୍ରିୟ ହେବେ ନାହିଁ ଭାରତୀୟ ଜନତା ପାର୍ଟି ସହିତ, ସେ ଅପ୍ରିୟ ହେବେ ନାହିଁ ମୋହନ ମାଝୀଙ୍କ ସହିତ। କିନ୍ତୁ ଆପଣ ଆସିକି ଶଙ୍ଖ ଭବନରେ ମୋହନ ମାଝୀଙ୍କର ଇସ୍ତଫା ଦାବି କରିକି ଚୁପଚାପ ବସିଯିବେ। ପୁରୀକୁ ଜଣେ ଦୁଇ ଜଣ ନେତା ପଠେଇ ଦେଇକି ଆପଣ ଚୁପଚାପ ବସିଯିବେ। ସେ ସମୟରେ ମାଇଲେଜ ନେବା ପାଇଁ ନବୀନ ବାବୁ ଟେଲିଫୋନରେ କଥା ହେଇକି ଚୁପଚାପ ବସିଯିବେ। ଏଭଳି ରାଜନୀତି ହୁଏ ନାହିଁ। ସରକାରଙ୍କର ଆଖି ଖୋଲିବାକୁ ପଡ଼ିବ, ସରକାରଙ୍କୁ ଜବାବ ତଲବ ମାଗିବାକୁ ପଡ଼ିବ, ଆପଣଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ, ବିକ୍ଷୋଭ କରିବାକୁ ପଡ଼ିବ। ଆଉ ଆନ୍ଦୋଳନ କରିବେ ନାହିଁ, ବିକ୍ଷୋଭ କରିବେ ନାହିଁ, ସରକାରକୁ ଜବାବ ତଲବ ମାଗିବେ ନାହିଁ, କେବଳ ଲୋକଙ୍କ ନଜରରେ ଗଣମାଧ୍ୟମକୁ ପ୍ରେସ୍ ରିଲିଜ ଦେଇକି ଯଦି ଆପଣ ଚୁପଚାପ ବସିଯିବେ, ତାହେଲେ ବିଜୁ ଜନତା ଦଳ ଉପରେ ମଧ୍ୟ ଲୋକଙ୍କର ଭରସା ଆସିବ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ କହୁଛି, ଏ ସବୁ ଖେଳ ଜଗାର। ଗୋଟିଏ ପଟେ ଜଗନ୍ନାଥ ପ୍ରଧାନ ଲୋକ ଲଗେଇକି ଅଫିସରଙ୍କୁ ମାଡ଼ ଲଗେଇ ବାଡ଼େଇ ଦେଲେ, ତାପରେ ଯାହା ଘଟୁଛି ଆପଣ ଦେଖୁଛନ୍ତି। ଏ ପୁରା ସରକାର ବଦନାମ, ଡବଲ ଇଞ୍ଜିନ ସରକାର ବଦନାମ। ସାରା ଭାରତ ବର୍ଷରେ ଚର୍ଚ୍ଚା ହେଉଛି, ଓଡ଼ିଶାରେ ମଧ୍ୟ ଉତ୍ତରପ୍ରଦେଶ, ବିହାର ଭଳି ଜଙ୍ଗଲ ରାଜ ଚାଲିଛି। ଅନ୍ୟପଟେ ଯେଉଁ ମହାପ୍ରଭୁଙ୍କ ନେଇକି ପ୍ରଧାନମନ୍ତ୍ରୀଙ୍କର ଅଗାଢ଼ ବିଶ୍ୱାସ, ଅଗାଢ଼ ପ୍ରେମ ଥିଲା, ଯେଉଁଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଲେ, କୁହାଗଲା ଏଆଇ କ୍ୟାମେରା ଲାଗିଛି, ସମସ୍ତେ ସୁରକ୍ଷିତ, ଆପଣ ସମସ୍ତେ ଆସନ୍ତୁ, କାହାର କିଛି ହେବ ନାହିଁ। କିନ୍ତୁ ସେଠି ଦେଖିବାକୁ ମିଳୁଛି ଚୋରି ହେଉଛି, କିଏ କାହାର ଚେନ୍ ଝାମ୍ପିକି ନେଇଯାଉଛି, ଭିଡ଼କୁ ନିୟନ୍ତ୍ରଣ କରିପାରୁନାହିଁ ପୋଲିସ। ଏସବୁ ଘଟଣା ଭିତରେ ସରକାର ନିଜକୁ ଏପର୍ଯ୍ୟନ୍ତ ସଜାଡ଼ି ନ ପାରିବା ଏବଂ ବର୍ତ୍ତମାନ ଏ ଘଟଣା ଉପରେ କେମିତି ଲେପ ଦିଆଯିବ, ଏ ଘଟଣାର ଚର୍ଚ୍ଚାରେ କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ, ଏହାକୁ ନେଇକି ଯେଉଁଭଳି ଭାବେ ବ୍ୟସ୍ତତା ଭାରତୀୟ ଜନତା ପାର୍ଟି ସରକାର ଭିତରେ ଦେଖିବାକୁ ମିଳୁଛି, ଦର୍ଶକ ବନ୍ଧୁ, ବାସ୍ତବରେ ପୁରା ସମସ୍ୟାର ସମାଧାନ କରିବା ଦିଗରେ ସେଇଭଳି ବ୍ୟସ୍ତତା ଏ ସରକାରର ନାହିଁ। ମୋହନ ବାବୁ ଏବଂ ପୁରା ଆପଣଙ୍କର ଟିମ୍, ବିଭାଗ, ପ୍ରଶାସନିକ ଅଧିକାରୀମାନେ କେବଳ ରଥଯାତ୍ରା ଗୋଟେ ଇଭେଣ୍ଟ ଭାବିକି ଆପଣ ନିଜର କାର୍ଯ୍ୟ ବ୍ୟସ୍ତତା ରୁହନ୍ତୁ ନାହିଁ। ରାଜ୍ୟରେ ବହୁ ପ୍ରସଙ୍ଗରେ ବର୍ତ୍ତମାନ ରାଜ୍ୟ ଉବୁଟୁବୁ ହେଉଛି, ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ବ୍ୟବସ୍ଥା ଫେଲ୍ ହେଇଛି। ଗୋଟିଏ ପଟେ ବନ୍ୟା, ବନ୍ୟାରେ ଲୋକ ହଇରାଣ ହରକତ ହେଲେଣି, କାହା ଘର ବୁଡ଼ିଗଲାଣି। ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକି ରାଜ୍ୟ ଚାଲୁଛି, ଏ ପରିସ୍ଥିତିରୁ ରାଜ୍ୟବାସୀଙ୍କୁ ଉଦ୍ଧାର କରିବା ପାଇଁ ହେଲେ ଏକ ସ୍ୱଚ୍ଛ ଶାସନର ଆବଶ୍ୟକତା ଅଛି, ଅଭିଜ୍ଞତା ଥିବା ଶାସନର ଆବଶ୍ୟକତା ଅଛି। ଆପଣ ଦେଖିଲେ ନିଜେ ପୁରୀରେ ଯେ ଅନଭିଜ୍ଞ ଅଫିସରମାନଙ୍କୁ ନେଇକି କେମିତି ଆପଣ ପରିଚାଳନା କରୁଥିଲେ, ଆଉ ଏବେ ଅଭିଜ୍ଞତାପୂର୍ଣ୍ଣ ଅଫିସରମାନଙ୍କୁ ନେଇକି ଆପଣ ଯେତେବେଳେ ପରିଚାଳନା କରୁଛନ୍ତି, ଦର୍ଶକ ବନ୍ଧୁ, ସବୁ କିଛି ଠିକଠାକ ଆସନ୍ତା ଦିନରେ ହେବ ଆଉ ପ୍ରଶାସନିକ ଅବ୍ୟବସ୍ଥା ଦେଖିବାକୁ ମିଳିବ ନାହିଁ, କାରଣ ଚକା ଆଖି ସବୁ ଦେଖୁଛି। ଗୋଟିଏ ପଟେ ମୋହନ ମାଝୀ ସରକାରଙ୍କର ଯେଉଁ ଚକା ଆଖି ଲାଗିଛି, ଏଆଇ କ୍ୟାମେରା, ସେ କ୍ୟାମେରା ଫେଲ୍ ହେଲେ ମଧ୍ୟ ମହାପ୍ରଭୁଙ୍କର କ୍ୟାମେରା ସମସ୍ତଙ୍କ ଉପରେ ପଡ଼ୁଛି। ସମସ୍ତେ ସଜାଗ ରୁହନ୍ତୁ, ସମସ୍ତେ ପ୍ରସ୍ତୁତ ହେଇକି ରୁହନ୍ତୁ କୌଣସି ଅଘଟଣକୁ ସାମ୍ନା କରିବା ପାଇଁ। ନଚେତ୍ ଯେଉଁ ଘଟଣା ଘଟିଲା ତାହା ସମଗ୍ର ବିଶ୍ୱରେ ଓଡ଼ିଶାକୁ ବଦନାମ କରୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।